ଆପଣ ଯଦି ପିଓର ଭେଜିଟେରିଆନ, ତେବେ କୌଣସି ଆପଣ ଦ୍ୱନ୍ଦ୍ୱରେ ଆପଣ ପଡ଼ନ୍ତୁ ନାହିଁ, କାହିଁକି ନା ନନ୍ ଭେଜ୍ର କାଳେ କୌଣସି ବାସନ କୁସନ ପ୍ରସ୍ତୁତ କରାଯାଇଥିବ ବୋଲି। କାହିଁକିନା ସବୁ କିଛି ଆପଣ ଦେଖନ୍ତୁ, ବହୁତ ସଫା ରହିଛି, ବହୁତ ପରିଷ୍କାର ରହିଛି। ଆପଣ ଏଠି ଦେଖିପାରୁଛନ୍ତି, ଦେଶୀ ଚିକେନ ଅଛି, ବିରିୟାନୀ ଅଛି, ତା ସହିତ ଏଠି ଚିଲି ପନିର ମଧ୍ୟ ଅଛି। ବହୁତ ସଫା ସୁତୁରାରେ ଆମେ ଯାହା ବି ଏଠି ଦେଖିଲୁ, ବହୁତ ସଫା ସୁତୁରାରେ ଏମାନଙ୍କର ଯୋଉ ରହିଛି ରୋଷେଇ ଏ କିଚେନରେ କରାଯାଉଛି।
ଏନି ଆଇଟମ୍ ଆପଣ ଯଦି 10ଟାରୁ ଅଧିକ ଆମକୁ ଅର୍ଡର କରୁଛନ୍ତି, ପ୍ରି ଅର୍ଡର କରୁଛନ୍ତି ଘଣ୍ଟେ 2 ଘଣ୍ଟା ଆଗରୁ, ମାନେ ସେମାନଙ୍କ ପାଇଁ ଆମେ ଗୋଟେ ସୁବିଧା ଦେଇଛୁ, ସୁଯୋଗ ଦେଇଛୁ, ଯୋଉଟାକି ଆପଣ ବାହାରେ ହାଇ ରେଟ୍ରେ ପାଉଛନ୍ତି, ଆମେ ଆମର ପ୍ରାଇସ୍ରୁ 30% ଡିସକାଉଣ୍ଟରେ ଦେବା ପାଇଁ ଆମେ ତାଙ୍କୁ ଗୋଟେ ଏବେ ଭେଟି ଦଉଛୁ।
ସମସ୍ତଙ୍କୁ ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ଦର୍ଶକ ବନ୍ଧୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆପଣ ଜାଣିଥିବେ କିରାନା ସାମାନ ହଉ ବା ଆପଣଙ୍କର ଡ୍ରେସ୍ ଆଇଟମ୍ ହଉ, ସବୁ ହୋଲସେଲରେ ମିଳେ। ତେବେ ଜୟପୁରରେ ଆମେ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେଇକି ଆସିଛୁ, ଯୋଉଠିକି ହୋଟେଲରେ ଖାଇବା ଜିନିଷ ମଧ୍ୟ ହୋଲସେଲରେ ଏଠି ମିଳୁଛି। ଆଉ ପ୍ରଥମ ଥର ପାଇଁ ଏ କନସେପ୍ଟଟା ଆରମ୍ଭ କରାଯାଇଛି ଜୟପୁରରେ। ଆଉ ଏଇ କନସେପ୍ଟ ଆରମ୍ଭ କରିଛନ୍ତି ଜୟପୁରର ହୋଟେଲ, ଆପଣ ଦେଖିପାରୁଛନ୍ତି, ଉଦୟ ପ୍ୟାଲେସ୍। ଏଇ ଉଦୟ ପ୍ୟାଲେସରେ ପ୍ରଥମ ଥର ପାଇଁ ମାନେ ଏଇ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ହୋଲସେଲରେ ସବୁ ପ୍ରକାର ଖାଦ୍ୟ ଆପଣଙ୍କୁ ସେମାନେ ଯୋଗାଇବେ। ଭେଜ୍ ଆଇଟମ୍ ହଉ କିମ୍ବା ନନ୍ ଭେଜ୍ ଆଇଟମ୍ ହଉ, ସବୁ କିଛି ଆପଣଙ୍କୁ ହୋଲସେଲରେ ଯୋଗାଇବେ। ତେବେ ଏଇ ହୋଟେଲକୁ ଆପଣ କେମିତି ପହଞ୍ଚିବେ, ତାର ଆପଣଙ୍କୁ ମୁଁ ଟିକେ ଲୋକେସନ ବା ଆପଣଙ୍କୁ ପ୍ରଥମେ ଆଡ୍ରେସ୍ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନେ ଯଦି ସହରର ଯଦି ଏମଜି ରୋଡରୁ ଯଦି ଆପଣ ଯଦି ଜେଲ୍ ରୋଡ ଅଭିମୁଖକୁ ଯଦି ଆସୁଛନ୍ତି, ତାହେଲେ ଆପଣ ପ୍ରଥମେ ଏମଜି ରୋଡ ଯଦି ଆସୁଛନ୍ତି, ତାହେଲେ ଏମଜି ରୋଡରୁ ଆପଣ ଜେଲ୍ ରୋଡକୁ ଆସିଲେ ଆପଣ ଦେଖିବେ ଜେଲ୍ ରୋଡ ରାଇଟ୍ ସାଇଡ୍ରେ ଏଇ ହୋଟେଲଟି ଆପଣ ଦେଖିପାରିବେ। କିମ୍ବା ଆପଣ ଯଦି ଜେଲ୍ ପଟରୁ ଯଦି ଆସୁଛନ୍ତି ଏମଜି ରୋଡକୁ, ତାହେଲେ ଆପଣ ଲେଫ୍ଟ ସାଇଡ୍ରେ ଏଇ ଦେଖିବେ ସୁନ୍ଦର ଯୋଉ ରହିଛି ଉଦୟ ପ୍ୟାଲେସ୍, ଏଇ ହୋଟେଲଟି ରହିଛି। କେବଳ ଖାଦ୍ୟ ପଦାର୍ଥ ନୁହଁ, ଖାଦ୍ୟ ପଦାର୍ଥ ସହିତ ଏଠି ଆପଣ ବହୁତ ସୁନ୍ଦର ସୁନ୍ଦର ସବୁ ରୁମ୍ ରହିଛି, ଏଠି ଆପଣ ଆସିପାରିବେ ଏବଂ ରହି ମଧ୍ୟ ପାରିବେ। ତେବେ କ'ଣ ସବୁ ଫେସିଲିଟି ରହିଛି ସେ ହୋଟେଲ ସମ୍ପର୍କରେ ଆମେ ତ ଜାଣିବା। ତା ସହିତ ଆମେ ପ୍ରଥମେ ଆପଣଙ୍କୁ ଦେଖେଇବା ଯେ କିପରି ଭାବରେ ଏଠି ଯୋଉ ରହିଛି ଫୁଡ ଆଇଟମ ହୋଲସେଲରେ ମିଳୁଛି, କ'ଣ କ'ଣ ସବୁ ଆଇଟମ ସବୁ ମିଳୁଛି। ଚାଲନ୍ତୁ ଯିବା ହୋଟେଲ ଭିତରକୁ।
Welcome, welcome ଭାଇ, welcome.
Welcome, ଧନ୍ୟବାଦ।
Welcome ଉଦୟ ପ୍ୟାଲେସକୁ ଆପଣଙ୍କର ଆଜି ଆସିଛନ୍ତି ଶୁକ୍ରବାରଟା ଆମେ ଜୟପୁରରୁ ଆମର
Thank you, thank you, thank you. ବହୁତ ବହୁତ ଧନ୍ୟବାଦ। ନାଇଁ, ଆମେ ଦେଖିଥିଲୁ ଆଉ ଜାଣିଲୁ, ଇଏ ହଉଛନ୍ତି ଭାଇ ଆମର ହୋଟେଲର ମାଲିକ, ତାଙ୍କର ନାଁ ହଉଛି ସୂର୍ଯ୍ୟ ପଟ୍ଟନାୟକ। ସୂର୍ଯ୍ୟ ପଟ୍ଟନାୟକ କହିଲେ ଜୟପୁର ସମସ୍ତେ ଜାଣିବେ। ନୂଆ କନସେପ୍ଟ ଆପଣ ଆରମ୍ଭ କରିଛନ୍ତି।
ନୂଆ concept।
କଣ ସେ କନସେପ୍ଟ ଆମେ ଦେଖିବା। ଦେଖନ୍ତୁ, ଟିକେ କନସେପ୍ଟ ବିଷୟରେ କଥା ହେବା, ତା ପୂର୍ବରୁ ଆମେ ଟିକେ ଦେଖେଇଦେବା। ଦେଖନ୍ତୁ, ହୋଟେଲଟା କେତେ ସୁନ୍ଦର ରହିଛି। ମୁଁ ଯେପରି କହୁଥିଲି, ଏଠି ଲଜିଂ ସୁବିଧା ମଧ୍ୟ ରହିଛି, ତା ସହିତ ଫୁଡିଂ ସୁବିଧା ମଧ୍ୟ ରହିଛି। ସୁନ୍ଦର ରହିଛି, ଇଣ୍ଟେରିୟର ରହିଛି। ଆପଣ ଦେଖନ୍ତୁ କେତେ ସଫା ସୁତୁରା ରହିଛି। ଆଉ ଗୋଟେ ଆମେ ସେପାରେଟ ଭିଡ଼ିଓ କରିବା ପରବର୍ତ୍ତୀ ସମୟରେ, ସେମାନଙ୍କର ଲଜିଂରେ କ'ଣ କ'ଣ ସବୁ ସୁବିଧା ରହିଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଦେଖନ୍ତୁ, ଯୋଉ ସେମାନଙ୍କର ଫୁଡ ଯୋଉ ରହିଛି, ହୋଲସେଲ ଯୋଉ ଆରମ୍ଭ କରାଯାଉଛି ଖୁବ୍ ଶୀଘ୍ର, ବଡ଼େ ସୁନ୍ଦର ଗୋଟେ ବ୍ୟାନର ମଧ୍ୟ ମରାଯାଇଛି। ଆମେ ଯିବା କିଚେନ ଭିତରକୁ ଯିବା, ତା ସହିତ ସେମାନଙ୍କର ଡାଇନିଂ ରୁମ୍ ଯାଇକି ମଧ୍ୟ ଆମେ ଦେଖିବା। ତେବେ ସୂର୍ଯ୍ୟ, ଟିକେ ଆପଣ କହିଦେବେ ଯେ ଫୁଡ ହୋଲସେଲ ଆକ୍ଚୁଆଲି କନସେପ୍ଟଟା କ'ଣ, ଆପଣ କାହିଁକି କଲେ?
ଆକ୍ଚୁଆଲି ଭାଇ, ଆମର ଉଦୟ ପ୍ୟାଲେସର କଷ୍ଟମର ମାନଙ୍କ ପାଇଁ ଏଇଟା ଆପଣ ନିଜେ ନୂଆ ବର୍ଷର ଭେଟି ବୋଲି କୁହନ୍ତୁ କିମ୍ବା ଆପଣ ଏକ୍ସମାସ ଭେଟି ବୋଲି କୁହନ୍ତୁ। ଆମର କଣ ହଉଛି ନା, କିଚେନରେ ଏକାଥରକେ ବହୁତ ଭିଡ଼ ହେଇଯାଉଛି। ଆମେ ଯେହେତୁ ହୋମ ଡେଲିଭରି ଆଉ ଆମର ରେଷ୍ଟୁରାଣ୍ଟ ଅଛି, ସ୍ୱିଗି, ଜୋମାଟୋ ଏଗୁଡ଼ାକରେ ସବୁ ପାର୍ସେଲ ଚାଲୁଛି, ତେଣୁକରି ଏକା ସମୟରେ ବହୁତ ଭିଡ଼ ହେଇଯାଉଛି। ଆଜିକାଲି ସମସ୍ତଙ୍କର ଟାଇମ୍ ବହୁତ ପ୍ରେସିୟସ୍ ଅଛି, କାହା ପାଖରେ ସମୟ ନାହିଁ ୱେଟ୍ କରିବା ପାଇଁ। ତେଣୁକରି ଆମେ ଗୋଟେ ନୂଆ କନସେପ୍ଟରେ ଆଣିଛୁ, ଯେଉଁମାନେ ବି ବଲ୍କ କ୍ୱାଣ୍ଟିଟିରେ ଆମଠୁ ମ୍ୟାରେଜ କୁହନ୍ତୁ କିମ୍ବା ପାର୍ଟି ଅର୍ଡର କୁହନ୍ତୁ, ଆମର ବାର୍ଥଡେ ପାର୍ଟି, କିଟି ପାର୍ଟି ଏଗୁଡ଼ାକରେ
ନାଇଁ, କୋଉ ଆଇଟମ ଆପଣଙ୍କୁ ଗୋଟେ ନେବାକୁ ପଡିବ, କୋଉ ଆଇଟମ?
ଏନି ଆଇଟମ, ଏନି ଆଇଟମ ଆପଣ ଯଦି 10ଟାରୁ ଅଧିକ ଆମକୁ ଅର୍ଡର କରୁଛନ୍ତି, ପ୍ରି ଅର୍ଡର କରୁଛନ୍ତି ଘଣ୍ଟେ 2 ଘଣ୍ଟା ଆଗରୁ, ମାନେ ସେମାନଙ୍କ ପାଇଁ ଆମେ ଗୋଟେ ସୁବିଧା ଦେଇଛୁ, ସୁଯୋଗ ଦେଇଛୁ, ଯୋଉଟାକି ଆପଣ ବାହାରେ ହାଇ ରେଟ୍ରେ ପାଉଛନ୍ତି, ଆମେ ଆମର ପ୍ରାଇସ୍ରୁ 30% ଡିସକାଉଣ୍ଟରେ ଦେବା ପାଇଁ ଆମେ ତାଙ୍କୁ ଗୋଟେ ଏବେ ଭେଟି ଦଉଛୁ।
ଦର୍ଶକ ବନ୍ଧୁ, ଯାହା ସୂର୍ଯ୍ୟ ବାବୁ କହୁଥିଲେ ଯେ ଆପଣ ଭେଜ୍ ଆଇଟମ ନିଅନ୍ତୁ ବା ନନ୍ ଭେଜ୍ ଆଇଟମ, ଯାହା ବି ଆପଣ ଅର୍ଡର ଦଉଛନ୍ତି, 10ଟା ଯଦି ଆପଣ ଅର୍ଡର ଦଉଛନ୍ତି, ଅର୍ଥ ବିରିୟାନୀ ଯଦି ନେବେ 10 ପ୍ଲେଟ୍ ଆପଣ ନେଇପାରିବେ। ସପୋଜ ଚିଲି ଚିକେନ ଯଦି ନେଉଛନ୍ତି, 10 ପ୍ଲେଟ୍ ଯଦି ନେଇପାରିବେ, ତାହେଲେ ଆପଣଙ୍କୁ ଯାହା ବି ଆପଣଙ୍କର ପ୍ରାଇସ୍ ରହୁଛି, ତା ଉପରେ 30% ଆପଣଙ୍କୁ ଡିସକାଉଣ୍ଟ ମିଳିବ।
discount ଦେବା।
ମାନେ ଫୁଡରେ କିଛି ବା କ୍ୱାଲିଟିରେ କିଛି କମ୍ପ୍ରମାଇଜ?
ନା, କ୍ୱାଲିଟି କ୍ୱାଣ୍ଟିଟିରେ କୌଣସି କମ୍ପ୍ରମାଇଜ ନାହିଁ। କେବଳ ଆମକୁ 1 ଆୱାର କିମ୍ବା 2 ଆୱାର ବିଫୋର ଆପଣ ଅର୍ଡର ଦେଇଥିଲେ, ଆପଣଙ୍କର ଟାଇମ୍ ଯେହେତୁ ଆପଣ ଫାଷ୍ଟ ଆସୁଛନ୍ତି, ଫାଷ୍ଟ ସର୍ଭ କରିବୁ, ଆଉ 30% ସେଥିପାଇଁ ବୋଲି ଆମେ ଡିସକାଉଣ୍ଟ ଦଉଛୁ।
ବହୁତ ବଢିଆ କନସେପ୍ଟ ଅଛି। ଟିକେ ଯିବା, କାହିଁକି ନା ଆପଣଙ୍କର କେମିତି କିଚେନରେ ରୋଷେଇ ହଉଛି, କେତେ ହାଇଜିନିକ ଅଛି ଦେଖିବା।
ଦେଖିବା।
ତା ସହିତ ଆପଣଙ୍କର ରହିଛି ଡାଇନିଂ ଏରିଆରେ କଣ କଣ ସୁବିଧା ଅଛି, କେତେ ହାଇଜିନିକ ସଫାସୁତୁରା ଅଛି, ତା ମଧ୍ୟ ଦେଖିବା।
ନିଶ୍ଚିତ ଭାବରେ ଦେଖିବା। ନିଶ୍ଚିତ ଭାବେ ଦେଖିବା, ଆସନ୍ତୁ।
ସୂର୍ଯ୍ୟ, ଆମେ ଦେଖୁଛୁ ଆପଣଙ୍କର ଯୋଉ ରହିଛି ଡାଇନିଂ ଏରିଆ ମଧ୍ୟ ବହୁତ ସୁନ୍ଦର ରହିଛି, ବହୁତ ବଢିଆ ଲାଗୁଛି। ସମୟ ବର୍ତ୍ତମାନ ଏଇଠି ହୋଟେଲରେ ଆମେ ଯାହା ପହଞ୍ଚିଲା ବେଳକୁ ଏଠି ଦେଖନ୍ତୁ ଦିନ 10ଟା ହେଇଛି।
ପାଖାପାଖି ଆପଣ କେତେବେଳେ, ଘଣ୍ଟେ 2ଟା ନା କେତେବେଳେ ଆପଣ ଆସନ୍ତି customer?
1ରୁ ଆମର ଷ୍ଟାର୍ଟ ହେଇଯାଏ କଷ୍ଟମର ଆସିବାର। ଆଉ ଆମର ସବୁ ପାର୍ସଲ ଅର୍ଡର ମଧ୍ୟ 12:30, 1ରୁ ହିଁ ଷ୍ଟାର୍ଟ ହୁଏ।
ଦେଖନ୍ତୁ, ଆପଣ ଯଦି ଫ୍ୟାମିଲି ସହିତ ଯଦି ଆସୁଛନ୍ତି, ନିହାତି ଭାବରେ ଆପଣଙ୍କ ପାଇଁ ବହୁତ ବଢିଆ ହବ।
ଲଞ୍ଚ
କାହିଁକି ଦେଖନ୍ତୁ, କେତେ ସୁନ୍ଦର ଏଠି ସବୁ ଡାଇନିଂ ଟେବୁଲ ପଡ଼ିଛି। ପରିବାର ସହିତ ଆପଣମାନେ ଆସିପାରିବେ ଆଉ ଆପଣ ଏଠି ଖାଇପାରିବେ। ବହୁତ ସୁନ୍ଦର ଲାଇଟ୍ ଲାଗିଛି। ତା ସହିତ ଦେଖନ୍ତୁ, ଏଠି ଏସି ଆଉ ଫ୍ୟାନ୍ର ସବୁ ବ୍ୟବସ୍ଥା ଅଛି। ବହୁତ ଭଲ ପରିବେଶରେ ଆପଣ ଆସିକି ଫ୍ୟାମିଲି ସହିତ ଏଠି ମଧ୍ୟ ଖାଇକି ଯାଇପାରିବେ। ବର୍ତ୍ତମାନ ଆମେ With hygienic food.
Hygienic food. Hygienic.
ଆମେ ଦେଖିଲୁ ଆପଣଙ୍କର ତ ଇଣ୍ଟେରିୟର ଯୋଉ ରହିଛି ହୋଟେଲର, ଲଜ ସବୁ ବହୁତ ବଢିଆ ଲାଗିଲା। ତା ସହିତ ଆପଣଙ୍କର ଯୋଉ ରହିଛି ଡାଇନିଂ ରେ ମଧ୍ୟ ବହୁତ ବଢିଆ ଲାଗିଲା। ଆପଣ ହାଇଜେନିକ କଥା କହୁଛନ୍ତି, ତେଣୁ ଆମେ ଯିବା ପ୍ରଥମେ ହାଇଜେନିକ କିଚେନ ଯିବା।
ଦେଖିଦବା।
କିଚେନ ଯାଇକି ବର୍ତ୍ତମାନ ଦେଖିବା କେତେ ଆପଣଙ୍କର ହାଇଜେନିକରେ ସେଟା ପ୍ରିପେୟାର ହଉଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯୋଉ ରହିଛି ହୋଟେଲ ଉଦୟ ପ୍ୟାଲେସରେ, ଆପଣ ଦେଖୁଛନ୍ତି ପୁରା କିଚେନରେ ଆମେ ପହଞ୍ଚିଗଲୁ। କାହିଁକିନା ଅଧିକାଂଶ ହୋଟେଲରେ ଆପଣ ଯେତେବେଳେ ଖାଉଥିବେ, ଆପଣଙ୍କୁ କୌଣସି କିଚେନରେ ଏଲାଉ ନାହିଁ, ଆପଣ କିଚେନରେ ଯାଇକି ଦେଖିପାରିବେନି। କିନ୍ତୁ ଦେଖନ୍ତୁ, ଏଠି କେତେ ସଫା ସୁତୁରା, ଅର୍ଥ ସ୍ୱଚ୍ଛ ଆଉ ପରିଷ୍କାର ଏଠି ରଖାଯାଇଛି କିଚେନକୁ। ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଅଛନ୍ତି ଏ ଯୋଉ କିଚେନରେ, ଯେଉଁମାନେ ସେଫ୍ ଅଛନ୍ତି ବା ରୋଷେଇଆ ଅଛନ୍ତି, ସେମାନେ ଦେଖନ୍ତୁ କେମିତି ମୁଣ୍ଡରେ ମଧ୍ୟ ହେଡ୍ କ୍ୟାପ୍ ସେମାନେ ପିନ୍ଧିଛନ୍ତି। ତା ସହିତ ଏଇଠି ଦେଖନ୍ତୁ ଆପଣ, ଯୋଉ ଆମେ ଦେଖୁଛୁ କିଚେନ ମଧ୍ୟ ବହୁତ ସଫା ସୁତୁରା ଅଛି। ଏଠି ଗ୍ରେଭି ପ୍ରିପେୟାର ହେଉଛି। ତା ସହିତ ଯୋଉ ରହିଛି ଭେଜ ଆଇଟମ ଆଉ ନନ୍ ଭେଜ ଆଇଟମ ଅଲଗା ଅଲଗା ଯୋଉ ରହିଛି ଆପଣଙ୍କର ଯୋଉ ରହିଛି ବାସନରେ ସେମାନଙ୍କର ପ୍ରସ୍ତୁତ ହଉଛି।
Non-veg।
ଅର୍ଥ ଆପଣ ଯଦି ପିଓର ଭେଜିଟେରିଆନ, ତେବେ କୌଣସି ଆପଣ ଦ୍ୱନ୍ଦ୍ୱରେ ଆପଣ ପଡ଼ନ୍ତୁ ନାହିଁ, କାହିଁକି ନା ନନ୍ ଭେଜର କାଳେ କୌଣସି ବାସନ କୁସନ ପ୍ରସ୍ତୁତ କରାଯାଇଥିବ ବୋଲି। ମାନେ ସବୁ କିଛି ଆପଣ ଦେଖନ୍ତୁ, ବହୁତ ସଫା ରହିଛି, ବହୁତ ପରିଷ୍କାର ରହିଛି। ଆପଣ ଏଠି ଦେଖିପାରୁଛନ୍ତି ଦେଶୀ ଚିକେନ ଅଛି, ବିରିୟାନୀ ଅଛି, ତା ସହିତ ଏଠି ଚିଲି ପନିର ମଧ୍ୟ ଅଛି। ବହୁତ ସଫା ସୁତୁରାରେ ଆମେ ଯାହା ବି ଏଠି ଦେଖିଲୁ, ବହୁତ ସଫା ସୁତୁରାରେ ଏମାନଙ୍କର ଯୋଉ ରହିଛି ରୋଷେଇ ଏଇ କିଚେନରେ କରାଯାଉଛି। ଆଚ୍ଛା, ଏ ଯୋଉ ପ୍ରତିଦିନ ଆପଣ କିଚେନକୁ ସଫା ସୁତୁରା ରଖିବା ପାଇଁ କଣ କଣ ସବୁ ଷ୍ଟେପ୍ସ ନେଉଛନ୍ତି?
ଆମେ ପ୍ରତିଦିନ ତ ଏବେ ଲଞ୍ଚ ଆୱାରରେ ଯେତେବେଳେ ଆମର କିଚେନଟା 3:30ରୁ 6:30 ପର୍ଯ୍ୟନ୍ତ ବନ୍ଦ ରହୁଛି, ସେ ସମୟରେ ଆମର ସବୁ କ୍ଲିନ୍ କରିବା କାମ ଦାମ ଚାଲେ। ପୁଣି 6:30ରୁ ଏଗେନ୍ ଆଉ ଥରେ ଆମର କିଚେନ ଷ୍ଟାର୍ଟ ହୁଏ, ଡିନର ପାଇଁ ପ୍ରସ୍ତୁତ ହୁଏ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆପଣ ଯାହା କହୁଛନ୍ତି, ଯେକୌଣସି ଆଇଟମ ମିନିମମ୍ ଯଦି ଆପଣ 10ଟା ଯଦି ଅର୍ଡର ଯଦି ନେଉଛନ୍ତି କ୍ୱାଣ୍ଟିଟିରେ ବା ବଲ୍କ କ୍ୱାଣ୍ଟିଟି ବୋଲି ଯାହା କୁହାଯାଉଛି, ତାହେଲେ ଆପଣ ସେମାନଙ୍କୁ ଡିସକାଉଣ୍ଟ 30% ଦେବେ।
Bulk quantity। 30%।
ଦେଖନ୍ତୁ, ଆପଣ 10ଟା କଥା କହିଲେ। ବହୁତ ଗୁଡେ ଆସୁଛି ଯୋଉମାନେ ପାର୍ଟି ପାଇଁ ସେମାନେ ନେଉଛନ୍ତି, ଅର୍ଡର ଦଉଛନ୍ତି। ସେ ଜାଗାରେ 50 ଜଣ, 100 ଜଣ ପାଇଁ ମଧ୍ୟ ଲୋକ ଅର୍ଡର କରୁଛନ୍ତି।
ହଁ, ମିନିମମ୍ ଅର୍ଡର 10ଟା।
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 50, 100 ନେଲେ ତାଙ୍କ ପାଇଁ କିଛି ଏକ୍ସଟ୍ରା ଆପଣ ଅଫର ଦେବେ କି?
ନା, ମିନିମମ୍ ଅର୍ଡର ତ 10ଟାରେ ଆମେ ରଖୁଛୁ 30%।
30%, ହଁ। 50, 100 ଯେତେ ବି ନିଅନ୍ତୁ, 30% ଅଛି।
ଯେତେ ନିଅନ୍ତୁ, ରହିବ।
ଦର୍ଶକ ବନ୍ଧୁ, ବହୁତ ବଢିଆ ଅଫର ଅଛି। ଜୟପୁରର ସହରର ପ୍ରଥମ ଥର ଆମେ ଯାହା ଦେଖୁଛୁ ଏଇ ହୋଟେଲରେ ବା ଅନ୍ୟ କୌଣସି ହୋଟେଲରେ ଦିଆଯାଇଥିବ ଏମିତି ଅଫର, ଆମେ ତ ତାହା ଜାଣିନୁ। ଆମକୁ ଯାହା ଲାଗୁଛି, ଗୋଟେ ବଡ ହୋଟେଲରେ ଜୟପୁର ପ୍ରଥମ ଥର ପାଇଁ ଏପରି ଯଦି ଆପଣ ଯଦି ବଲ୍କ କ୍ୱାଣ୍ଟିଟିରେ ଯଦି ଆପଣ ଯଦି କିଛି ଯଦି ଫୁଡ ଆଇଟମ ଯଦି ଆପଣ ଯଦି ଅର୍ଡର ଦଉଛନ୍ତି, ତାହେଲେ ଆପଣଙ୍କୁ ଏକାଥରରେ 30% ଆପଣଙ୍କୁ ଅଫ୍ ମିଳିବ। ଯାହା କୁହାଯାଉଛି ବା ମୁଁ ଯେପରି ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ଗ୍ରୋସରୀ ଆଇଟମ ହଉ ବା ଆପଣଙ୍କର ଯଦି ଲୁଗା ଆଇଟମ ହଉ ବା ଗାର୍ମେଣ୍ଟ ଆଇଟମ ଯାହା ନେଲେ ମଧ୍ୟ ଆପଣଙ୍କର ହୋଲସେଲ ବିଜନେସ୍ ବୋଲି ଯାହା କୁହାଯାଉଥିଲା, ଏଠି ଫୁଡକୁ ସେମାନଙ୍କର ହୋଲସେଲରେ ବିକ୍ରି କରିବା ପାଇଁ ବର୍ତ୍ତମାନ ଏଇ ଯୋଉ ସ୍କିମ୍ କରିଛନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ଫେସବୁକ୍ ପ୍ଲାଟଫର୍ମରେ ଦେଖୁଛନ୍ତି, ପେଜକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର। Thank you ଭାଇ, thank you ଭାଇ, ସମୟ ଦେଇଥିବାରୁ।
Thank you.